ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀଙ୍କ ନାଁ ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ। ରାଜ୍ୟରେ ବିଜେପି ସରକାର ହୋଇଥିବାରୁ ସେ ସବୁଠୁ ଖୁସି ଥିବା କହିଛନ୍ତି। ଜଣେ କାର୍ଯ୍ୟକର୍ତ୍ତା ଭାବରେ ସେ ଦଳର କାମକୁ ସୁଚାରୁ ରୂପେ ତୁଲାଇ ଆସିଛନ୍ତି, ଆଗକୁ ମଧ୍ୟ କରିଚାଲିବେ ବୋଲି କହିଛନ୍ତି।
ଦଳର ନିଷ୍ପତ୍ତି ହେଲା, ଆମେ ଯୋଗ୍ୟ ଯେଉଁମାନଙ୍କର ଯୋଗ୍ୟତା ଅଛି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆହୁରି ଯୋଗ୍ୟ_ଲୋକଙ୍କୁ_ଦାୟିତ୍ୱ ସବୁ ଦିଆଯିବ, ମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯିବ। ଦଳର ଜଣେ ସୈନିକ ଭାବରେ, କାର୍ଯ୍ୟକର୍ତ୍ତା ଭାବରେ ମୁଁ ସବୁ ଦୀର୍ଘ 50 ବର୍ଷ ହେଲା କାମ କରି ଆସିଛି, ଆଜି ବି କରୁଛି, କାଲି ବି କରିବି।
ମନମୋହନ ସାମଲ ଦୁଃଖୀ କି?
ମୁଁ ସବୁଠୁ ଖୁସି, ଯଦି ଓଡ଼ିଶାରେ କେହି ଜଣେ ସବୁଠୁ ଖୁସି ଯେ ବିଜେପିର ଏକାକୀ ସରକାର ମୋର ହେଇଛି। ବିଜେପିର ସରକାର କରିବା ପଛରେ ମୋର ଗୋଟେ ନିରନ୍ତର 50 ବର୍ଷର ଚେଷ୍ଟା ଥିଲା। ମୁଁ ସବୁଠୁ ବେଶୀ ଖୁସି, ମୋଠୁ ବୋଧେ ଅଧିକ ଖୁସି ଓଡ଼ିଶାରେ କେହି ନାହାନ୍ତି।
ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଥିଲା, ଆହୁରି ଅଧିକ ଖୁସି।
ମୁଁ କେବେ ଜଣେ କାର୍ଯ୍ୟକର୍ତ୍ତା ଦାୟିତ୍ୱଟା ସବୁବେଳେ ମୋ ପାଖରେ ଅଛି।
କଣ ହେବେ, କଣ କରାହେବେ? ରାଜ୍ୟସଭାର ସଭାପତି ଯୋଉ ସଫଳତା ଚାହିଁଥିଲେ ତାକୁ ମିଳିଛି।
ମୁଁ ସବୁଦିନ କାର୍ଯ୍ୟକର୍ତ୍ତା ରହିବି। କାର୍ଯ୍ୟକର୍ତ୍ତା ପଦବୀରୁ କେହି ମତେ ସେଠୁ ବିଚ୍ୟୁତ କରିପାରିବନି। କାର୍ଯ୍ୟକର୍ତ୍ତା ଭାବରେ ମୁଁ କାମ କରିବି।
ଦଳ ଯାହା ପ୍ରତିଶ୍ରୁତି ଦେଇଥିଲା ସେ ସମସ୍ତ ପ୍ରତିଶ୍ରୁତି ପାଳନ କରିବ?
ସବୁ କରିବ, ସଂକଳ୍ପ ପତ୍ର ଏକ ଏକ ପାଳନ। ଆପଣ ଦେଖିବେ, ଆରମ୍ଭ ହବ, ଆପଣ ଦେଖିବେ।
ଆପଣଙ୍କୁ କୋଉଠି କ'ଣ କିଛି ଚର୍ଚ୍ଚା ହେଉଥିଲା ଯେ ସିଏମ୍ ପଦବୀରେ ବସାଯାଇ ପାରିଥାନ୍ତା, ତା ପାଇଁ ଆପଣ ଟିକେ ଦୁଃଖିତ?
ମୁଁ କାର୍ଯ୍ୟକର୍ତ୍ତା ମୂଳରୁ ଥିଲି, ଆଜି କାର୍ଯ୍ୟକର୍ତ୍ତା ଅଛି, କାଲି ବି କାର୍ଯ୍ୟକର୍ତ୍ତା ଭାବରେ କାମ କରିବି।